ଖଲିକୋଟରେ ଗଡ଼ିଲା ମୁଣ୍ଡ, ଅଶାନ୍ତ ଗଞ୍ଜାମ। ଅଭିଯୁକ୍ତକୁ ଥାନାରୁ ନେବାବେଳେ ଉତ୍ତେଜନା। ପୋଲିସ ଗାଡ଼ି ଉପରକୁ ବୋତଲ ଓ ପଥର ମାଡ଼, ପୋଲିସର ଲାଠିଚାର୍ଜ। ସେପଟେ ପୋଲସରାରେ ଗୁଳିମାଡ଼। ହିଂସାକାଣ୍ଡ ପରେ ଉଦ୍ବେଗ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଖଲିକୋଟରେ ଘଟିଥିବା ହିଂସା ସମ୍ପୂର୍ଣ୍ଣ ନିନ୍ଦନୀୟ। ଶାସକ ଦଳକୁ ଟାର୍ଗେଟ କଲେ ଧର୍ମେନ୍ଦ୍ର। ଏପଟେ ହିଂସା ରୋକିବାକୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ମଇଦାନରେ ତିନି ଦଳର ମୁଖିଆ। ଭୁବନେଶ୍ୱରରେ ନବୀନଙ୍କ ରୋଡ ଶୋ। ବରଗଡ଼ ଏବଂ ସୁନ୍ଦରଗଡ଼ରେ ଜନସଭା କରି ବର୍ଷିଲେ ଜେପି ନଡ୍ଡା। କନ୍ଧମାଳରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ବିଜେପି ଛାଡ଼ି ବିଜେଡିରେ ସାମିଲ ହେଲେ ରମାରଞ୍ଜନ ବଳିୟାର ସିଂ। ସକାଳେ ଛାଡ଼ିଥିଲେ ଭାରତୀୟ ଜନତା ପାର୍ଟି। ଶଙ୍ଖ ଶିବିରରେ ସାମିଲ ହୋଇଛନ୍ତି ରାଧାରାଣୀ ପଣ୍ଡା। ରାଜୁ ଦାସଙ୍କ ଘର ବାହୁଡ଼ା ନେଇ ଚର୍ଚ୍ଚା। ସାଂସଦ ଅନୁଭବ ମହାନ୍ତିଙ୍କୁ ହାଇକୋର୍ଟରୁ ବଡ଼ ଆଶ୍ୱସ୍ତି। ଏନ୍ବିଡବ୍ଲ୍ୟୁ ଉପରେ ରୋକ ଲଗାଇଲେ ଉଚ୍ଚ ନ୍ୟାୟାଳୟ। ଗିରଫ ହେବେନି, କରିବେ ପ୍ରଚାର। ଘରୋଇ ହିଂସା ମାମଲାରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ ଜେଏମ୍ଏଫ୍ସି କୋର୍ଟ। କଳାପଥରର କଳା କାହାଣୀ। ମାଟି ଅତଡ଼ା ଖସିବା ପରେ ଚାପି ହୋଇ ଶ୍ରମିକଙ୍କ ମୃତ୍ୟୁ। 3 ଜଣ ଶ୍ରମିକ ଚାପି ହୋଇ ରହିଥିବା ଆଶଙ୍କା। ଯାଜପୁର ଡଙ୍କାରୀ ପାହାଡ଼ର କଳାପଥର ମାଇନ୍ସରୁ ବେଆଇନ ଖଣି ଖନନକୁ ନେଇ ଉଠିଲା ପ୍ରଶ୍ନ। ଚୋରକୁ ଚିହ୍ନି ପାରିଲା ନାହିଁ ପୋଲିସ। ଆଗରେ ଏସି ମୁଣ୍ଡାଇ ଯାଉଥିଲେ ଲୁଟେରା, ପଛେ ପଛେ ଆସୁଥିଲା ପାଟ୍ରୋଲିଂ ଭ୍ୟାନ୍। ଜନପଥ ଅଞ୍ଚଳର ବିଭିନ୍ନ ଶୋରୁମ୍ରୁ 10ରୁ ଅଧିକ ଏସି ଚୋରିର ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। କ୍ୟାପିଟାଲ ଥାନାରେ ମାମଲା।